ଆସି ପହଞ୍ଚିଛି ଏକ ଦୁଃଖଦ ଖବର। କୁମ୍ଭରକାନୀ ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ମୃତ, ଦୁଇ ଗୁରୁତର। ଥୁଆମୂଳ ରାମପୁର କାଶୀପୁର ମୁଖ୍ୟ ରାସ୍ତାର କୁମ୍ଭରକାନୀ ନିକଟରେ ଘଟିଛି ଏକ ବାଇକ୍ ଦୁର୍ଘଟଣା। ସୂଚନା ମୁତାବକ, OD 08 AA 1513 number ବିଶିଷ୍ଟ ଏକ ବାଇକ୍ ଯୋଗେ ବିରିକୋଟ ପଞ୍ଚାୟତ ଗୋଦ୍ରାମକ୍ସା ଗ୍ରାମର କଲେଶ୍ୱର ମାଝୀ, 25 ବର୍ଷ, ନିଜ ସ୍ତ୍ରୀ ଜୟନ୍ତୀ ଏବଂ ବର୍ଷକର ଛୁଆକୁ ନେଇ ଉପର ଛାପି ଗାଁରୁ ଏକ ବାଇକ୍ ଯୋଗେ ନିଜ ଘରକୁ ଫେରୁଥିବା ବେଳେ ଦିନ ପ୍ରାୟ 3 ଘଣ୍ଟା 30 ମିନିଟ୍ ସମୟରେ କୌଣସି କାରଣବଶତଃ ବାଇକ୍ ଦୁର୍ଘଟଣା ଘଟିଥିଲା। ଫଳରେ ବାଇକ୍ ଚାଳକ କଲେଶ୍ୱର ମାଝୀ, ତାଙ୍କ ସ୍ତ୍ରୀ ଏବଂ ବର୍ଷକର ପୁଅ ଛିଟିକି ପଡ଼ି ଗୁରୁତର ହୋଇଥିଲେ। ଦୁର୍ଘଟଣା ସମ୍ବନ୍ଧରେ ସୂଚନା ପାଇ ଥୁଆମୂଳ ରାମପୁର ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ବାଇକ୍ ଚାଳକ କଲେଶ୍ୱର ମୃତ ବୋଲି ଡାକ୍ତର ଜଣାଇଥିଲେ। ଅନ୍ୟପଟରେ ସ୍ତ୍ରୀ ଜୟନ୍ତୀ ଏବଂ 1 ବର୍ଷ ପୁଅ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏହି ମା ପୁଅଙ୍କୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଦୁର୍ଘଟଣା ଖବର ପାଇ ତୁରନ୍ତ ଥୁଆମୂଳ ରାମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ଓ ତାପରେ ତଦନ୍ତ ଜାରି ରଖିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।